ଆମେ କାଲି ଯଦି ଦିଲ୍ଲୀପ ରାୟ ଜିତିଲେ, ତାହେଲେ ଧର୍ମ ଆଉ ସତ୍ୟର
ଗଣତନ୍ତ୍ର ହତ୍ୟା।
ହତ୍ୟା ହେଲା। ଆପଣ ସମାଜରେ ଆପଣ ଏଇ ସମାଜରେ ଆପଣ ପିଲାମାନଙ୍କୁ, ଆପଣ ଘରର ବ୍ୟକ୍ତିମାନଙ୍କୁ, କାହାକୁ ବି ଏଇଭଳି ରାଜନୀତି ଶିଖେଇବେ କି ମତେ କୁହନ୍ତୁ? ଯେ କ୍ରସ୍ ଭୋଟିଂ କରେଇକି ମତେ ଜିତାଅ, ଘୋଡ଼ା ବେପାରୀ ହିସାବରେ ମତେ ଜିତାଅ, ମୁଁ କ୍ରିମିନାଲ ହେଇକି ଷ୍ଟେ ଅର୍ଡର ଆଣିବି ମତେ ଜିତାଅ। ଆପଣ ଏଇଭଳି ଉଦାହରଣ ଆପଣ ନିଜ ଘରେ ନିଜ ଛୁଆମାନେ, ଆସନ୍ତା ପିଢି, ଗାନ୍ଧୀଙ୍କର ଯୋଉମାନେ ମେଣ୍ଟାଲିଟି, ଏଇଭଳି ଜୟ ଶ୍ରୀରାମ କହିବା ବ୍ୟକ୍ତିମାନେ, ଯିଏ ସତ୍ୟତା ସତ କହିବା କଥା, ତାଙ୍କୁ ଘୋଡ଼ା ବେପାରର ସ୍କିମ୍ ଶିଖେଇବେ କି? ବିନା ଘୋଡ଼ା ବେପାର ଇଏ ଜିତି ପାରିବେ କି ନା? କାଲି ଯାହା ବି
ମାନେ ଘୋଡ଼ା ବେପାର ହବ ଆପଣ ଭାବୁଛନ୍ତି?
ଘୋଡ଼ା ବେପାର ହେଇକି ମାନେ ଦି ତିନି ଜଣ ବିଜେଡିରୁ ସସ୍ପେଣ୍ଡ ହେଇସାରିଲେଣି, ଆପଣ ପଚାରୁଛନ୍ତି ଘୋଡ଼ା ବେପାର ହବ? ଘୋଡ଼ା ବେପାର ସେ ଆଜିଠୁ ନୁହଁ, ସେ ଘୋଡ଼ା ବେପାର ମାସେ ଦେଢ ମାସ ହେଲାଣି ଚଲେଇଲେଣି। ତ ମୋ କହିବା କଥା, ଆପଣଙ୍କ ଦିଲ୍ଲୀପ ରାୟଙ୍କ ଭଳିଆ ବ୍ୟକ୍ତି ଯୋଉ ଅଛନ୍ତି ପର୍ସନାଲିଟି, ଆପଣ ଆପଣଙ୍କ ପିଲାମାନଙ୍କୁ ଉଦାହରଣ ଦେବେ କି ଇଏ ଗୋଟେ ବହୁତ ଭଲ ପର୍ସନାଲିଟି, ଭଦ୍ର ଲୋକ, ଆରି ଆଙ୍କରି ଭଳିଆ ହବ କହିବେ କି ନା କହିବେ ଯେ ଗାନ୍ଧୀଙ୍କ ଭଳିଆ ହବ କି ସେ ନବୀନ ପଟ୍ଟନାୟକଙ୍କ ଭଳିଆ? ମୁଁ ତ ଭାବୁଛି ମୋ ପିଲାମାନଙ୍କୁ କହିବି ଗାନ୍ଧୀ ଆଉ ନବୀନ ପଟ୍ଟନାୟକ, ମୁଁ ତ କେବେ କହିବିନି ଦିଲ୍ଲୀପ ରାୟ। ତ ମୁଁ ଭାବୁଛି ଯେ ଏଇ ଯୋଉ ଚାରିଟା କ୍ୟାଣ୍ଡିଡେଟ୍ ଭିତରୁ, ଚାରିଟା ନା ପାଞ୍ଚଟା ହବ, ପାଞ୍ଚଟା।
ପାଞ୍ଚ ଜଣ କ୍ୟାଣ୍ଡିଡେଟ୍, ଚାରିଟା ସିଟ୍।
ହଁ, ପାଞ୍ଚଟା କ୍ୟାଣ୍ଡିଡେଟଙ୍କ ଭିତରୁ ସବୁଠୁ ଖରାପ ସ୍ଥିତିରେ ଶ୍ରୀ ଦିଲ୍ଲୀପ ରାୟ ହବା କଥା, ଯଦି ଆମେ ଆମ ଗଣତନ୍ତ୍ରକୁ ମାନୁଛେ ଆଉ ଗାନ୍ଧୀକୁ ମାନୁଛେ। ମହାପ୍ରସାଦ କଥା ଟିକେ କହିକି ଆମେ ମହାପାପ କରିବା ନାହିଁ। ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏସବୁ ଜିନିଷରେ ସେ ବିଶ୍ୱାସ, ମାନେ ଯଦି ଆପଣ ବିଶ୍ୱାସ କରିନେବେ, ଆପଣ କଥା ହିଁ ତାପରେ ତାଙ୍କୁ ବେମାନି କରିବା ଯାହା, କାହିଁକି ସେ ପୂଜ୍ୟ ପୁରୁଷକୁ ଯେତିକି ଯାହା ବେମାନି କରିବେ, ତାଙ୍କୁ ପାଦଧୂଳି ନେଲା ପରେ କେହି ସକ୍ସେସଫୁଲ ନାହିଁ। ଯେବେ ତାକୁ ବେମାନି ଯାହାକୁ ହେଇଛି, ମତେ ଲାଗେ କି ଏଭଳି ପୁରୁଷ, ସେ ଗୋଟେ ପୂଜ୍ୟ ପୁରୁଷ, ଠାକୁରଙ୍କ ଧୋକା ନେଲା। ତ ଆମର ସେ ସିଷ୍ଟମ ହିଁ ନାହିଁ। କାଲି ବି ମୁଁ ନବୀନ ନିବାସରେ ପ୍ରାୟ ଅଧା ଦିନ ଥିଲି। ଏଭଳି କଥା ଯେ ଆମେ ମହାପ୍ରସାଦ କି ତୁଳସୀ ଛୁଆଇବା କିମ୍ବା ଠାକୁରଙ୍କର ଆଉ କିଛି ଛୁଆଇବା, ଛୁଆଇକି ଯାଅ, ରାଣ ନିୟମ କର, ଏଭଳି ଟପିକ ମୁଁ ଭାବୁଛି ବିଜେଡି ତ ବହୁତ ସେ ଏସବୁ ଜିନିଷରେ ବିଶ୍ୱାସ କରେ ନାହିଁ। କିନ୍ତୁ ବିଶ୍ୱାସ ତାଙ୍କର ଏତିକି ଅଛି, ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ପାଦଧୂଳି ନେଇଛନ୍ତି, ମୁଣ୍ଡିଆ ମାରିଛନ୍ତି, କମିଟମେଣ୍ଟ ଦେଇସାରିଛନ୍ତି। ଖାଲି ଏଇ ଯୋଉ ଏନଜିଓ ଟପିକକୁ ନେଇକି କିଛି ଲୋକ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି। ତଥ୍ୟ କିଛି ନାହିଁ, ରେଜିଷ୍ଟ୍ରିର ପେପର ଦେଖାଉଛନ୍ତି, ତା ସାଥିରେ ଟ୍ରାଞ୍ଜାକ୍ସନ କଥା କହୁଛନ୍ତି। ଯେବେ ଆପଣ ଟ୍ରାଞ୍ଜାକ୍ସନର କିଛି କଥା କହିବେ, ତଥ୍ୟ ସେଥିରେ ଏ ଦୁନିଆରେ ଏଇଆ ହିଁ ନିୟମ, କିନ୍ତୁ ସେ ନିୟମ ମାନୁନାହାନ୍ତି। ଆଉ ଆଶା କରୁଛି ଯଦି କାହା ଉପରେ ମିଛ ଆଲିଗେସନ ଆଣିଛନ୍ତି ଆଉ ପ୍ରୁଭ୍ ନ କରିପାରିଲେ, ସେ ସନ୍ନ୍ୟାସ ନେବେ ବୋଲି ମୁଁ ଭାବୁଛି ଠାକୁର ତାଙ୍କୁ ସନ୍ନ୍ୟାସ ଦିଆ।
ଭାଇ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀପ ନାୟକ ଯୋଉ ଲାଗିଛି କେସଟି, କଣ ଲାଗୁଛି ସେଇଟା ତାଙ୍କ ଡିମୋରାଲିଟି ଡାଉନ ହେଇଯିବ ଏଇ ଇଲେକ୍ସନ?
ଯୋଉ ବ୍ୟକ୍ତି ବିଜେପି ଏଗେନଷ୍ଟରେ 2018ରେ କହୁଥିଲେ, ତାଙ୍କରି ବିଜେପି ଯୋଉମାନେ ତାଙ୍କୁ ମୁଣ୍ଡେଇକି ରଖିଛନ୍ତି, ସେମାନେ ବି ପ୍ରେସ୍ କନଫରେନ୍ସ କରିକି କହୁଥିଲେ ଯେ ସେ ଗୋଟେ ସ୍ୱାର୍ଥ ପାଇଁକି ବିଜେପିରେ ଥିଲେ, ତାଙ୍କ ନିଜ କ୍ରିମିନାଲ କେସଟାକୁ କେମିତି ହ୍ୱାଇଟ୍ ୱାଶ କରିବେ, କେମିତି ହଟେଇବେ, କେମିତି ଦାବିବେ, ସେଇଥିପାଇଁ ସେ ବିଜେପି ପଛରେ ଗୋଡଉଛନ୍ତି। ଆଜି କେମିତି ସେଇ ଲୋକକୁ ଏମାନେ ମୁଣ୍ଡେଇଛନ୍ତି, ସେଇ ଲୋକକୁ ଜିତେଇବା ପାଇଁ ଘୋଡ଼ା ବେପାରୀ କରୁଛନ୍ତି। ଜୟ ଶ୍ରୀରାମ କହିବା ପାର୍ଟି କେମିତି ଘୋଡ଼ା ବେପାରୀ, ମିଛ, ଏଇଭଳି ତୁଚ୍ଛ ରାଜନୀତିକୁ କେମିତି ସିଏ ଆପଣାଉଛନ୍ତି? ମାନେ ଜୟ ଶ୍ରୀରାମ ହନୁମାନ କହିକି ତମେ ପାୱାରରେ ଆସିଛ, ଆଉ ଦେଖିଲା ବେଳକୁ ଆପଣ କିଣା ବିକା ଦୁର୍ନୀତି ଏଇଥିରେ ପୁରା ଗ୍ରସ୍ତ ଅଛନ୍ତି, ଦୁର୍ନୀତିଗ୍ରସ୍ତ କ୍ୟାଣ୍ଡିଡେଟକୁ ସପୋର୍ଟ କରୁଛନ୍ତି। ମୋ ହିସାବରେ ଯଦି ନୀତି କାଲି ଜିତିବ, ତାହେଲେ ବିଜେଡିର କ୍ୟାଣ୍ଡିଡେଟ୍ ଡକ୍ଟର ହୋତା ଜିତିବେ, ବିଜେଡିର ସର୍ବଦଳୀୟ କ୍ୟାଣ୍ଡିଡେଟ୍ ଡକ୍ଟର ହୋତା ଜିତିବେ। ଆଉ ଯଦି କାଲି ନୀତି ହାରିଲା, ଠାକୁରଙ୍କର ନୀତି ଯୋଉ ଆମକୁ ଯାହା ଆମ ମା ବାପା ଶିଖେଇଛନ୍ତି, ଯଦି ଧର୍ମ ସତ୍ୟ ଯଦି ଆମେ କାଲି ଯଦି ଦିଲ୍ଲୀପ ରାୟ ଜିତିଲେ, ତାହେଲେ ଧର୍ମ ଆଉ ସତ୍ୟର
ଗଣତନ୍ତ୍ର ହତ୍ୟା।
ହତ୍ୟା ହେଲା।
Thank you.